ତୁମୁଡ଼ିବନ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ସଶସ୍ତ୍ର ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ତୁମୁଡ଼ିବନ୍ଧ ପୋଲିସ। ସେମାନଙ୍କଠାରୁ ଗୋଟିଏ ରାଇଫଲ୍ସ, ଗୋଟିଏ ଏୟାର ପିସ୍ତଲ, ଏକ କଟରା, ଦୁଇଟି କାତି, ପାଞ୍ଚଟି କଳା ମାସ୍କ, ନଗଦ 1 ଲକ୍ଷ ଟଙ୍କା, ପାଞ୍ଚଟି ମୋବାଇଲ ସହିତ ଏକ ଗାଡ଼ି ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ଥାନାର ଠିକାଦାର ବିଜୟ କୁମାର ମିଶ୍ର ଏବଂ ତାଙ୍କ ଡ୍ରାଇଭର ନିଜର କ୍ରେଟା କାରରେ ଗତ ଶନିବାର ବିଳମ୍ବିତ ରାତିରେ ବାଲିଗୁଡ଼ାରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ତାଙ୍କୁ ବାଲିଗୁଡ଼ାରୁ ଗାଡ଼ିରେ ୫ ଜଣ ଡକାୟତ ପିଛା କରିଥିଲେ। ଜଲେଶପଟା ରାଉଳ ନଦୀ ପୋଲ ଉପରେ ସେମାନେ ଠିକାଦାରଙ୍କ ଗାଡ଼ିକୁ ଅଟକାଇ ମୁଣ୍ଡରେ ବନ୍ଧୁକ ରଖି କ୍ରେଟା ଗାଡ଼ି, ଆଇଫୋନ୍ ଏବଂ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏପରିକି ସେମାନେ ଉଭୟ ଠିକାଦାର ଏବଂ ଡ୍ରାଇଭରଙ୍କୁ ନିର୍ଧୁମ ମାଡ଼ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଘଟଣାକୁ ଗୁରୁତର ନେଇ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତକୁ ଜୋରସୋର କରି ସଶସ୍ତ୍ର ଡକାୟତ ଦଳକୁ କାବୁ କରିଥିଲେ। ଗିରଫ ଡକାୟତମାନେ ସାରଙ୍ଗଗଡ଼ ଥାନା ଗାନ୍ଦ୍ରିଙ୍ଗା ଗ୍ରାମର ରଞ୍ଜନ ପ୍ରଧାନ, ବାଲିଗୁଡ଼ା ଥାନା ନୂଆସାହି ଗ୍ରାମର ସୁଧାଂଶୁ ବାଗ, ପ୍ରତୀକ ହଂସ, ସଂଗ୍ରାମ ପାତ୍ର, ବାଲିଗୁଡ଼ା ଥାନା ତଗାକିଆ ବାରଖମାର ଗୌର ଗୌଡ଼। ଏହି ୫ ଜଣ ସଶସ୍ତ୍ର ଡକାୟତ ନାମରେ 49/2025ରେ ମାମଲା ରୁଜୁ କରି ତଦନ୍ତ ଚାଲିଛି ବୋଲି ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
आज सुबह 20 अप्रैल को 5 डकैती, आर्म्ड डकैट्स, उन्होंने एक डकैती किया था। उन्होंने एक कॉन्ट्रैक्टर से उनकी क्रेटा गाड़ी और 1 लाख रुपीस कैश, उनका आईफोन और एक रियलमी फ़ोन, ये सब चीज़ चुरा के वो भाग रहे थे अपने एक्सयूवी में। तो तभी तुमुडीबंध पुलिस को खबर आई। तुमुडीबंध police under the leadership of OIC Ashutosh Jena, इन्होंने जा कर के पकड़ा है इन 5 आर्म्ड डकैट्स को और अरेस्ट किया है और साथ ही साथ सब सामान शीघ्र ही, बहुत ही वेरी सून सब सामान रिकवर भी किया है, जितना भी सामान था। उनकी 19 लाख की क्रेटा की गाड़ी थी, 1.5 लाख का आईफोन था और ये सब टोटल 1 लाख का कैश था। ये सब टोटल मिला के 21.5 लाख की रिकवरी भी हुई है।
ତୁମୁଡ଼ିବନ୍ଧରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।